ବୌଦ୍ଧ ଜିଲ୍ଲାର ମନମୁଣ୍ଡା ଥାନା ମନମୁଣ୍ଡା NH 57 ତେଲ ନଦୀ ପାର୍ଶ୍ୱ ଗାନ୍ଧୀ ଛକଠାରେ ଆଜି ସକାଳ 11 ଘଣ୍ଟା ସମୟରେ ପୋଲିସ ଗାଡ଼ି ମଟର ଯାଞ୍ଚ କରୁଥିବା ସମୟରେ ବୌଦ୍ଧ ପଟରୁ ଆସୁଥିବା ଏକ ଧଳା ରଙ୍ଗର ସ୍ୱିଫ୍ଟ ଡିଜାୟାର କାର୍ ପୋଲିସକୁ ଦେଖି ଚମ୍ପଟ ମାରୁଥିବା ବେଳେ ପୋଲିସ ଉକ୍ତ ଗାଡ଼ିକୁ ପିଛା କରି ଅଟକାଇଥିଲା। ଗାଡ଼ିଟିକୁ ତନଖି କରିବାରୁ ବିପୁଳ ପରିମାଣରେ କଫ୍ ସିରପ୍ ଓ ଟାବଲେଟ୍ ଥିଲା। ପୋଲିସ କଫ୍ ସିରପ୍ର ଆବଶ୍ୟକୀୟ କାଗଜପତ୍ର ମାଗିବାରୁ ଗାଡ଼ିରେ ଥିବା ଡ୍ରାଇଭର ବଲାଙ୍ଗୀର ଜିଲ୍ଲା ମାଲପଡ଼ାର ଜଗବନ୍ଧୁ ମେହେର ଦେଇପାରିନଥିଲେ। ତେବେ କଫ୍ ସିରପ୍ ଗୁଡ଼ିକ ବେଆଇନ ଭାବରେ ଚାଲାଣ କରୁଥିବାରୁ ମନମୁଣ୍ଡା ପୋଲିସ ତରଫରୁ କେସ୍ ନମ୍ବର 168/22, ଆକ୍ଟ 273, 274, 275ରେ ମାମଲା ରୁଜୁ କରି କଫ୍ ସିରପ୍ ଗାଡ଼ିକୁ ଜବତ କରିବା ସହ ଜଗବନ୍ଧୁ ମେହେରଙ୍କୁ କୋର୍ଟ ଚାଲାଣ କରିଥିବା ବୌଦ୍ଧ ଉପଖଣ୍ଡ ପୋଲିସ ଅଧିକାରୀ ଆନନ୍ଦ ବର୍ଦ୍ଧନ ଗୁରୁ ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି।
ଦେଖନ୍ତୁ, ଆଜି ବୌଦ୍ଧ ପୋଲିସକୁ ଗୋଟେ ବଡ଼ ଧରଣର ସଫଳତା ମିଳିଛି। ଆଜି ସକାଳେ ଦିନ 11ଟା ବେଳକୁ ମନମୁଣ୍ଡା ପୋଲିସ ଟିମ୍ ଗାନ୍ଧୀ ଛକ ତେଲ ବ୍ରିଜ୍ ପାଖରେ ଚେକିଂ ଡ୍ୟୁଟି କରୁଥିଲେ। ସେ ସମୟରେ ଦେଖିଲେ ଯେ ଗୋଟେ ଧଳା ରଙ୍ଗର ହ୍ୱାଇଟ୍ ଡିଜାୟାର କାର୍, ଯାହାର ନମ୍ବର ଥିଲା OR 02 BC 3463, ବୌଦ୍ଧ ପଟରୁ NH 57ରେ ଆସୁଥିଲା। ସେ ଯେ ଦୂରରୁ ଦେଖିକି ପୋଲିସ ଟିମ୍ ଚେକ୍ କରୁଛନ୍ତି, ଦେଖିକି ହଠାତ୍ ସେ ଗାଡ଼ି ପଛକୁ ବ୍ୟାକ୍ କରିକି ପଳେଇ ଯିବା ପାଇଁ ଚେଷ୍ଟା କରୁଥିଲା। ମନମୁଣ୍ଡା ପୋଲିସ ଟିମ୍ ସେ ଗାଡ଼ିକୁ ଚେଜ୍ କରିକି ଧରିଲେ। ଆଉ ସନ୍ଦେହରେ ଯେତେବେଳେ ଚେକ୍ କରାଗଲା, ଗାଡ଼ିର ଡିକିରୁ ଚାରିଟା ପେଟିରେ କାର୍ଟୁନରେ 640 ବୋତଲ ଏସ୍କପ୍ କଫ୍ ସିରପ୍ ମିଳିଲା, ଯେଉଁଟାକି ଗାଡ଼ିର ଡ୍ରାଇଭର ଜଗବନ୍ଧୁ ବେହେରା, ଜଗବନ୍ଧୁ ମେହେର, ତାଙ୍କ ବାପା ନାଁ ହେଉଛି ପୁରୁଷୋତ୍ତମ ମେହେର, ବଲାଙ୍ଗୀର ମାଲପଡ଼ାର। ସେ କୌଣସି କାଗଜପତ୍ର ଦେଖାଇ ପାରିଲେ ନାହିଁ ସେ କଫ୍ ସିରପ୍ ବିଷୟରେ। ଚାରିଟା ପେଟିରେ 640 ବୋତଲ କଫ୍ ସିରପ୍ ଥିଲା ଆଉ ଚାରିଟା କ୍ଲୋନୋଫାଇଟ୍ 0.5 mgର ଟ୍ୟାବଲେଟ୍, ଯେଉଁଟାକି ଡ୍ରଗ୍ ଏଡ଼ିକ୍ଟ ଗୁଡ଼ାକ ଖାଉଛନ୍ତି, ସେଇଟା ଥିଲା, ମିଳିଲା। ସେ ତାପରେ ସେ ଗାଡ଼ିକୁ ସେ କଫ୍ ସିରପ୍ ସହିତ ଡ୍ରାଇଭର ଯେ ଥିଲେ ଜଗବନ୍ଧୁ ମେହେର, ତାଙ୍କୁ ପୋଲିସ ଟିମ୍ ଥାନାରେ ଆଣିକି ଅଟକ ରଖିଲେ। ଏ ସମ୍ବନ୍ଧରେ ଗୋଟେ କେସ୍ ହେଇଛି ମନମୁଣ୍ଡା ଥାନାରେ, କେସ୍ ନମ୍ବର 168 ଆଜି ତାରିଖରେ ହେଇଛି, ଦଫା 273, 274, 275ରେ। ଏଇଟା ନିଶାଖୋର ବ୍ୟକ୍ତିଙ୍କୁ ବିକିବା ପାଇଁ ଚାଲାଣ ହେଉଥିଲା, ସେଥିପାଇଁ ତାକୁ ଜବତ କରିକିରି ଆଜି କୋର୍ଟ ଚାଲାଣ କରାଯାଉଛି।
ବୌଦ୍ଧରୁ ରଞ୍ଜନଙ୍କ ସହ ହୃଦାନନ୍ଦ ମେହେରଙ୍କ ରିପୋର୍ଟ, ଏ ନ୍ୟୁଜ୍ ଓଡ଼ିଆ।